ଫୋକସରେ ଓଡ଼ିଶା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ। ମୋଦିଙ୍କ_ଫୋକସରେ_ଓଡ଼ିଶା, ୟାକୁ ନେଇ ଆମେ ଆଗକୁ ଯେତେବେଳେ ଆଲୋଚନା ବଢ଼ାଇବାକୁ ଯାଉଛୁ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଏକ କୁହାଯାଏ ହିନ୍ଦୀରେ "पंछी भी पर नहीं मार सकता", ଆଉ ନବୀନ ନିବାସ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଭା କିଛି ସେୟା ହିଁ ସୂଚାଉଥିଲା ଯେ ହାଇ ସିକ୍ୟୁରିଟି ଜୋନ୍ରେ ସାଧାରଣ ସଭା। ୟାକୁ ଆପଣ ଆଗେ କେମିତି ଦେଖୁଛନ୍ତି କୁହନ୍ତୁ ସାର୍।
ମୁଁ ଭାବୁଛି ସେଠି ସଭା କରିବାର ଯେଉଁ ନିଷ୍ପତ୍ତି, ଗୋଟେ ମେସେଜ ଦେବାକୁ ହୁଏତ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକକୁ ମୋଦି ଚାହିଁଲେ। ଯଦିଓ ତାଙ୍କ ଅଭିଭାଷଣରେ ସେ ବହୁତ କିଛି କଟୁ ସମାଲୋଚନା ବିଜେଡି କି ନବୀନ ପଟ୍ଟନାୟକକୁ କରିନାହାନ୍ତି, କିନ୍ତୁ ଯେଉଁ ନିଷ୍ପତ୍ତି କି ସେଇଠି ସଭା କରିବେ, ସେଇଠୁ ଗୋଟେ ହୁଏତ ମେସେଜ ତାଙ୍କୁ ଦେବାକୁ ଚାହିଁଥିଲେ କି ଆମେ ଆମର ଯେଉଁ ସରକାର ଅଛି ବା ଦଳ ଅଛି, ଆମେ ତାକୁ ଶକ୍ତିଶାଳୀ କରିବୁ। ଆଉ ବିଜୁ ଜନତା ଦଳକୁ ଗୋଟେ ୱାର୍ଣ୍ଣିଂ ଦେଲା ଭଳିଆ ଏଇଟା ଗୋଟେ ମେସେଜ ଗଲା। ଆଉ ପ୍ରଧାନମନ୍ତ୍ରୀ ତାଙ୍କର ସମାଲୋଚନା କଂଗ୍ରେସକୁ ବେଶୀ କଲେ। ଜାତୀୟ ସ୍ତରରେ ରାଜନୀତି ଯେଉଁଭଳିଆ ଚାଲିଛି, ସମ୍ବିଧାନକୁ ନେଇକି ଯେଉଁଭଳିଆ ସବୁ ମନ୍ତବ୍ୟ କଂଗ୍ରେସର ନେତାମାନେ ରଖୁଛନ୍ତି, ତାକୁ କାଉଣ୍ଟର କଲେ। ବିଜୁ ଜନତା ଦଳକୁ କିଛି କିଛି ଜାଗାରେ ସମାଲୋଚନା କଲେ। ଯେଉଁ ଯଥା ଆପଣ ଗୋଟେ ଉଦାହରଣ, ଏବେ ମୁଖ୍ୟମନ୍ତ୍ରୀ ଗାଁକୁ ଯାଉଛନ୍ତି, ସେଇଟା ଗୋଟେ ପରୋକ୍ଷରେ ଆଗରୁ ମୁଖ୍ୟମନ୍ତ୍ରୀ ଗାଁକୁ ଯାଉନଥିଲେ, ଏଭଳିଆ କିଛି କିଛି କଥା କହିଛନ୍ତି। କିନ୍ତୁ ସେଇ ନିଷ୍ପତ୍ତିଟା ଗୋଟେ ମୁଁ ଭାବୁଛି ବିଜୁ ଜନତା ଦଳକୁ ଗୋଟେ ମେସେଜ ବା ରାଜ୍ୟ ରାଜନୀତିରେ ଗୋଟେ ନୂଆ ନ୍ୟାରେଟିଭ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିଛନ୍ତି କି ଆମେ ପୁରା ଆପଣଙ୍କ ଗଡ଼ରେ ପଶିକି ଆମେ ଆମର ଉପସ୍ଥିତି ଜାହିର କରିବୁ।
ସଭା କଲେ, ବାର୍ତ୍ତା ଦେଲେ ଯେ ଇଏ ଜାଗା ସାଧାରଣ ଲୋକଙ୍କର ଏବଂ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରି ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖି ସଭା କେଉଁଠି ବି କରାଯାଇପାରିବ। ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଠି ହାଇ ସିକ୍ୟୁରିଟି ଜୋନ୍ କୁହାଯାଏ, ଯେଉଁ ପଟ ଦେଇ ଯିବାକୁ ପରମିଶନ ନେବାକୁ ପଡ଼େ, ସେଠି ଆପଣ ସଭା କଲେ, ଏ କ'ଣ ରିଭେଞ୍ଜ ଥିଲା କି ସାଇଲେଣ୍ଟ ରିଭେଞ୍ଜ?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ପ୍ରକାର ଜୋନ୍ ତ ମୋତେ ଲାଗୁନାହିଁ ସେ ଜାଗାରେ କୌଣସି ପ୍ରକାର ଅଛି। ମୁଁ ମଧ୍ୟ ସେ ଅଞ୍ଚଳରେ ସେ ଥିଲା।
ନବୀନ ନିବାସ ଗୋଟେ ହାଇ ସିକ୍ୟୁରିଟି ଜୋନ୍ ନଥିଲା?
କେବେ ଥିଲା ସେ କଥା ବୁଝି ହେଉଛି, କିନ୍ତୁ ଆଜି ଦିନରେ ତ ସେ ପ୍ରକାର ନାହିଁ।
ଗଡ଼ ନାହିଁ ବୋଲି ଆପଣ ବାର୍ତ୍ତା ଦେଲେ କି?
ନା ନାଇଁ, ଗଡ଼ କଥା ନୁହେଁ ଆଜ୍ଞା, କଥା ହେଉଛି କାର୍ଯ୍ୟକ୍ରମ ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର। ସମ୍ବର୍ଦ୍ଧିତ କରିବା ପାଇଁ ଆମେ ମଧ୍ୟ ଅଲଗା ଜାଗା ଖୋଜୁଥିଲୁ, ଯେହେତୁ ସେ ଜାଗା ଟ୍ରାଫିକ୍ ପାଇଁ ଅସୁବିଧା ହେବ ବୋଲି ଏ ଜାଗାରେ କରାଗଲା।
ସେଇ ଜାଗା କାହିଁ ବାଛିଲେ?
ସେ ପ୍ରକାର କୌଣସି ଆମେ କମ୍ପିଟିସନ୍ କରି କାହା ସାଙ୍ଗରେ ପ୍ରଧାନମନ୍ତ୍ରୀ କମ୍ପିଟିସନ୍ କରିବେ?
ଚନ୍ଦନ ମିତ୍ରଙ୍କ ଚନ୍ଦନ ମିତ୍ରଙ୍କ ପାଇଁ ଇଏ ସାଇଲେଣ୍ଟ ରିଭେଞ୍ଜ ଥିଲା କି?
ଆପଣ କାହାକୁ କାହା ସାଙ୍ଗରେ ତୁଳନା କରୁଛନ୍ତି? କୌଣସି ପ୍ରକାର ରିଭେଞ୍ଜ ନେବାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କର ସେବା କରିବାରେ, ଦେଶକୁ ଓଡ଼ିଶାକୁ ବିକଶିତ କରିବାରେ ବିଶ୍ୱାସ କରେ। ଇମାନଦାର ସହିତ, ନିଷ୍ଠାର ସହିତ ସେବା ଛଡ଼ା ଭାରତୀୟ ଜନତା ପାର୍ଟି କୌଣସି କଥାରେ ବିଶ୍ୱାସ କରେ ନାହିଁ।
କିନ୍ତୁ ତ୍ରିପାଠୀ, ମୋତେ ସତ କହିବେ, ସେଠି ସଭା କରିବା ଦ୍ୱାରା ବିଜେପି କର୍ମୀଙ୍କ ନେତାଙ୍କର ମନୋବଳ ଟିକେ ବି ବଢ଼ିନି? ଅଲଗା ଜାଗାରେ କରିଥିଲେ ବି ବଢ଼ିଥାନ୍ତା, ମୁଁ କହୁନି ବଢ଼ିନଥାନ୍ତା, କିନ୍ତୁ ପର୍ଟିକୁଲାର ସେଇଠି କରିବା ଦ୍ୱାରା ଯେତେବେଳେ କୁହାଯାଏ ଯେ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ, ଯେତେବେଳେ କୁହାଯାଏ ଯେ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ କେବଳ ବିଜେଡି ଜିତୁଛି, ଏଥର ସେ ଆସିଲେନି, ପାଣ୍ଡିଆନ ସାମ୍ନାକୁ ଆସିଲେ ବୋଲି ବିଜେଡି ହାରିଲା, ଏବଂ ସେଇ ନବୀନ ନିବାସ ଆଗରେ ସଭା କରିବା କୋଉଠି ନା କୋଉଠି ଅଧିକ ଆପଣଙ୍କ ମନୋବଳ ବଢ଼ାଇନି?
ଦେଖନ୍ତୁ, କୌଣସି ନିବାସ ଆଗରେ ଆମେ କରିନାହୁଁ, ଆମେ ଏୟାରପୋର୍ଟ ଛକରେ କରିଛୁ। ଏୟାରପୋର୍ଟ ଛକରେ କରିଛୁ। ହୁଏତ ଏ ପ୍ରକାର ବି ହେଇପାରିଥାନ୍ତା, ଆହୁରି ବଡ଼ ପଡ଼ିଆ ଆମକୁ ମିଳିଥିଲେ ଆମେ ଆହୁରି ଅଧିକ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଏକାଠି ହେଇକରି ଆହୁରି ମଧ୍ୟ ଭବ୍ୟ ସଭା ହେଇପାରିଥାନ୍ତା। ସେ ପ୍ରକାର କୌଣସି ପ୍ରକାର ନାହିଁ, ଏ ପ୍ରକାର ନେରେଟିଭ ନ ନିଆଯାଉ।
କିନ୍ତୁ ନ୍ୟାରେଟିଭ ତ ଏଇଟା ତିଆରି ହେଉଛି ଯେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ପିପୁଲ୍ସ ଗଭର୍ଣ୍ଣମେଣ୍ଟ ଏବଂ ଇଏ ଜନସାଧାରଣଙ୍କ ସଭା ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖି ଆମେ କେଉଁଠି ବି ସଭା କରିପାରିବୁ, କାହିଁକିନା ସମସ୍ତ ଜାଗା ହେଉଛି ପିପୁଲଙ୍କର, ଲୋକଙ୍କର।
ନାଇଁ, ଦେଖନ୍ତୁ, ନ୍ୟାରେଟିଭ ଆପଣମାନେ ନେଉଛନ୍ତି। ନାଇଁ, ସେ କଥା ତ ନିଶ୍ଚୟ କଥା।
ଏ ନ୍ୟାରେଟିଭକୁ ଆପଣ କ'ଣ ଭୁଲ କହିବେ?
ନା ନାଇଁ, ନ୍ୟାରେଟିଭ ଆପଣମାନେ କମ୍ ସେ କମ୍ କାହା ଦୁଆରେ କଲେ, କେମିତି କଲେ, ତାପରେ 5 କିଲୋମିଟର ଦୂରରେ କରିଥିଲେ ବି କହିବେ ଯେ ତାଙ୍କର 5 କିଲୋମିଟର ଦୂରରେ କଲେ। ତେଣୁ ଏ ପ୍ରକାର ବିଷୟ ନୁହଁ। ବିଷୟ ଆସି ଦିନରେ ଓଡ଼ିଶା କେମିତି ବିକଶିତ ହେବ। ବିଷୟ ହେଉଛି ଓଡ଼ିଶାରେ କେମିତି ଶାସନତନ୍ତ୍ର ଗତିଶୀଳ ହେଇକରି ଚାଲିଛି, ସେ ଗତିଶୀଳ କାରଣରୁ ଓଡ଼ିଶା କେମିତି ବିକଶିତ ହେବ ଏବଂ ଦେଶରେ ପ୍ରକାର ଭାବରେ ଶୃଙ୍ଖଳା ଚାଲିବ।
ଓଡ଼ିଶାକୁ ବିକଶିତ କରିବା ପାଇଁ କ'ଣ ପାଠ ପଢିଲେ ବିଧାୟକ, ସାଂସଦ ଆଉ ନେତାମାନେ?
ଆଜ୍ଞା, ଆଉ ଥରେ ରିପିଟ୍।
ବିଧାୟକ, ସାଂସଦ, ନେତାମାନେ, ଆପଣମାନଙ୍କ ଭଳି ବରିଷ୍ଠ କର୍ମକର୍ତ୍ତା ମଧ୍ୟ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଠ ପଢ଼ିଲେ ଆପଣ ପାଠଶାଳାରେ, ଯାହାକୁ ଯାହା ଦ୍ୱାରା ଆପଣ ବିକଶିତ ଓଡ଼ିଶା ବା ଓଡ଼ିଶାକୁ ବିକାଶର ଧାରାରେ ଆଗେଇ ନେବେ? 2036 ପର୍ଯ୍ୟନ୍ତ ଆପଣଙ୍କର କାଳେ ମିଶନ ବି ରହିଛି ଆଉ ଭିଜନ ବି ଫିକ୍ସ ହେଇଛି।
ଦେଖନ୍ତୁ, ଆମେ କୌଣସି ପ୍ରକାର ଆମ ଭିତରେ କେହି ମାଷ୍ଟର ନଥିଲେ କି ଆମେ ପାଠ ପଢ଼ୁନଥିଲୁ। ଆମେ ଆମ ଦଳର ଜଣେ ବରିଷ୍ଠ ନେତା, ଆମର ଜଣେ ବଡ଼ ଭାଇଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଅନୌପଚାରିକ କଥାବାର୍ତ୍ତା ଭିତରେ ବହୁତ କଥାବାର୍ତ୍ତା ଆମେ କରିନେଲୁ। ସେଇଟା ହିଁ କେବଳ ଥିଲା ଯେ ଗୋଟେ ଭାଇ ଭାଇର ସମ୍ପର୍କ ଭିତରେ ଗୋଟେ କାର୍ଯ୍ୟକର୍ତ୍ତା ଆଉ ଜଣେ ଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ଠାରୁ ଭଲ ମନ୍ଦ ବୁଝିବା, ଏ ପ୍ରକାର ସମ୍ପର୍କ ଥିଲା।
ଜ୍ଞାନର ଆହରଣ ହେଲା।
ତା ଦେହରେ ନା ରାଜନୀତି ଥିଲା ନା କାହା ବିରୁଦ୍ଧରେ କୌଣସି ଚର୍ଚ୍ଚା ଆଲୋଚନା ଥିଲା।
ସାର୍, ଗୁରୁ କଣ କେବଳ ଶିକ୍ଷକକୁ କୁହାଯାଏ?
ନିଜର ବିକାଶ।
ମୁଁ ସେଇଥିପାଇଁ ମାଠୁ ବି ଶିକ୍ଷା ଆହରଣ କରି ହୁଏ, ବଡ଼ ଭାଇଠୁ ବି ଶିକ୍ଷା ଆହରଣ କରି ହୁଏ। ସେଇଥିପାଇଁ ତ ମୁଁ କହିଲି ଆପଣଙ୍କର ପାଠଶାଳା କେମିତି ଥିଲା। ଓକେ, ଆମ ସହିତ ସୂର୍ଯ୍ୟନାରାୟଣ ରଥ ଯୋଡ଼ି ହେଉଛନ୍ତି, ବିଜେଡି ନେତା। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବେ ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ସେ ନିର୍ବାଚନରେ ବିଜେପି ତାର ସ୍ଥିତି ମଜବୁତ କରିବା ପାଇଁ ସମସ୍ତ ପ୍ରକାର ତୟାରୀ ନା କେବଳ ସାରିଛି, ବରଂ ଭାଜପାର ଯେ ସର୍ବୋଚ୍ଚ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ଆଉ ଦଳୀୟ କାର୍ଯ୍ୟକ୍ରମ ବି କଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ବି ଦେଇକି ଗଲେ, ଟାସ୍କ ଦେଇକି ଯାଇଛନ୍ତି। କିଭଳି ଦେଖୁଛନ୍ତି ଯେ ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଜିଣିବା ଆପଣଙ୍କ ପାଇଁ କାଠିକର ପାଠ ହୋଇପଡ଼ିବ କି?
ମ୍ୟାଡ଼ାମ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା, ସମୟ କହିବ।
ଆଚ୍ଛା।
ମୁଁ ଆପଣଙ୍କୁ ଖାଲି ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି। ବିରଞ୍ଚି ଭାଇ ବସିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମହୋଦୟ ଆସିଥିଲେ ଓଡ଼ିଶା ଗସ୍ତରେ, ତାଙ୍କ ବକ୍ତବ୍ୟ ରଖିଲେ। ତାଙ୍କ ବକ୍ତବ୍ୟରେ ସେ କହିକି ଯାଇଛନ୍ତି ଯେ ଓଡ଼ିଶା ରାଜ୍ୟକୁ ବିଶ୍ୱସ୍ତରୀୟ ରାଜ୍ୟ କରାଯିବ, ଏକ ନମ୍ବର ରାଜ୍ୟ ଯେମିତି ହେବ ବିଶ୍ୱସ୍ତରରେ, ମୁଁ ତାର ଯେମିତି ହେଲେ ପ୍ରୟାସ ଜାରି ରହିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ଯେଉଁ ରାଜ୍ୟକୁ ଯାଆନ୍ତି, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ପ୍ରଥମ ରାଜ୍ୟ ରୂପେ ବିଶ୍ୱସ୍ତରୀୟ କରିବେ, ହରିୟାଣାରେ ସେଇ କଥା, ତାମିଲନାଡ଼ୁରେ ସେଇ କଥା, ଆନ୍ଧ୍ରରେ ସେଇ କଥା।
ସେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରଥ, ସେ ପ୍ରଧାନମନ୍ତ୍ରୀ ପ୍ରତିଟି ରାଜ୍ୟ ତାଙ୍କର, ପ୍ରତିଟି ରାଜ୍ୟ ତାଙ୍କର, ପ୍ରତିଟି ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ।
ସେ ଯାହା ହଉନା କାହିଁକି, ସେ ଯେଉଁ ବିଶ୍ୱସ୍ତରୀୟ କରିବା ପାଇଁ ଓଡ଼ିଶାର ନାଁ।
ଭୁଲ କ'ଣ? ଇଏ ବାର୍ତ୍ତାରେ ତ କିଛି ଭୁଲ ନାହିଁ ନା ଶ୍ରୀଯୁକ୍ତ ରଥ?
ମ୍ୟାଡ଼ାମ, ମୁଁ ତ କୋଉ ମଝିରେ କୋଉଠି ଏଣ୍ଟରଫେୟର ନା ମୁଁ କହୁଛି ମ୍ୟାଡ଼ାମ, ଶୁଣନ୍ତୁ ଦୟାପୂର୍ବକ।
ଶ୍ରୀଯୁକ୍ତ ରଥ, ମୁଁ ଇଣ୍ଟରଫିୟର କରିପାରିବି।
ଓଡ଼ିଶା ଦୀର୍ଘ ଦେଢ଼ ମାସ 2 ମାସ ହେଲା। ହଁ, ନା, କୁହନ୍ତୁ ମ୍ୟାଡ଼ାମ। ମୁଁ କହିବା କଥା ଯେ ଓଡ଼ିଶା ଦେଢ଼ ମାସ ହେଲା ଓଡ଼ିଶା ବିଶ୍ୱସ୍ତରୀୟ ରାଜ୍ୟରେ ଏକ ନମ୍ବର ମାନ୍ୟତା ପାଇପାରି ସାରିଛି, ଅଲରେଡ଼ି ପାଇଛି। କାରଣ ଯେଉଁ ମାଣ୍ଡିପଙ୍କା କନ୍ଧମାଳରେ ଯେଉଁ 2 ଜଣ ଅନାହାରରେ ମୃତ୍ୟୁ, ଆମ୍ବ ଟାଙ୍କୁଆ ଯାଉ ଖାଇକିରି, ଅଲରେଡ଼ି ଓଡ଼ିଶା ବିଶ୍ୱସ୍ତରରେ ନାଁ କମେଇ ସାରିଛି ଅଲରେଡ଼ି ଦେଢ଼ ମାସ ହେଲା।
ସାର୍, ଓଡ଼ିଶା ନଗଡ଼ାକୁ ବି ଭୁଲିନି।
ଏବଂ ଦ୍ୱିତୀୟ କଥା, ଯେଉଁ ଓଡ଼ିଶାର ସପ୍ଲାଇ ମିନିଷ୍ଟର କହିଲେ ଯେ ଏଇଟା ଆଦିବାସୀମାନଙ୍କ ନାଇଁ ଭୁଲିନି ତା ବୋଲିକି ଏଇଠି ଯେ ଯାହା କରିଥିଲା, ଯିଏ ଯାହା କରିଥିଲା ସିଏ ତାର ଯୋଉଠି ଦୋଷ ଦୁର୍ବଳତା ପରିପ୍ରକାଶ ପାଇଛି।
ତାପରେ ବିଜେପିର କହିବା କଥା ଯେ ଆମ୍ବ ଟାକୁଆ ଯାଉ ସେମାନେ ଖାଆନ୍ତି, ତାଙ୍କ ପାରମ୍ପରିକ ଖାଦ୍ୟ, ଖାଦ୍ୟ ଭାବ ନଥିଲା, ଯାହା ବିଜେପି ଦେଇଛି ସ୍ପଷ୍ଟୀକରଣ।
ଏଇଟା କିନ୍ତୁ କହିଲେ ସପ୍ଲାଇ ମିନିଷ୍ଟର ମହୋଦୟ କହିଲେ ଯେ ଆଦିବାସୀଙ୍କର ମୁଁ ସେଇ କଥା କହୁଛି ମ୍ୟାଡ଼ାମ ଯେ କାଲି ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯୋଉ ଓଡ଼ିଶାର ସନ୍ତୁଳା ଖାଇଲେ, ସେ ଖାଇଲେ ବିଭିନ୍ନ ରାଇ ଖାଇଲେ, ଯାହା ଆମେ ମିଡ଼ିଆରେ ପାଇଲୁ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ଆମ୍ବ ଟାଙ୍କୁଆ ଯାଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଏ ପରସିଥାନ୍ତେ, ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ। ଯୋଉଟାକି କହୁଥିଲେ ସପ୍ଲାଇ ମିନିଷ୍ଟର ଯେ ଆଦିବାସୀଙ୍କର ଏଇଟା ପାରମ୍ପରିକ ଖାଦ୍ୟ, ସେଇଟା ମଧ୍ୟ ହବା କଥା।
ଶ୍ରୀଯୁକ୍ତ ରଥ, ଇଏ କଥା ଆଦୌ ଗ୍ରହଣୀୟ ନୁହେଁ, ଇଏ କଥା ଆଦୌ ଗ୍ରହଣୀୟ ନୁହେଁ। ଯେତେବେଳେ ନଗଡ଼ାରେ ଅନେକ ଅପପୁଷ୍ଟିର ଶିକାର ହୋଇଛନ୍ତି ଶିଶୁ, ଯେତେବେଳେ କୁହାଯାଉଛି ଯେ ଆମ୍ବ ଟାକୁଆ ଯାଉ ପାରମ୍ପରିକ ଖାଦ୍ୟ ବୋଲି ଖାଇଲେ, ହଁ ତାଙ୍କୁ ସଚେତନ କରାଯାଇ ପାରିନି, ଇଏ ଭୁଲ 24 ବର୍ଷର ସରକାରର ବି, ଏବେ 5 ମାସର ସରକାର ବି, ଇଏ ଏକ ଭିନ୍ନ କଥା ଶ୍ରୀଯୁକ୍ତ ରଥ, ଆପଣ ସେୟା କହିପାରିବେ।
ଏବଂ ଅନ୍ୟ ଏକ କଥା ମ୍ୟାଡ଼ାମ,
କିନ୍ତୁ ଆପଣ ଆଦୌ ଇଏ ଯୁକ୍ତି ଦେଖାନ୍ତୁ ନାହିଁ ଯେ ଇଏ ଗୋଟିଏ କେବଳ 5 ମାସର ରିପୋର୍ଟ କାର୍ଡ।
ନିଶ୍ଚିତ ରୂପେ।
ଆପଣ ଚାରିଦ୍ୱାର କାହିଁ ବନ୍ଦ ରଖିଥିଲେ?
ଏବଂ ଅନ୍ୟ ଏକ
ଆପଣ ଏମଏସପି କାହିଁକି ବଢ଼େଇ ନଥିଲେ, ଯାହା ବିଜେପି କଲା? ବିଜେପି ଯଦି ସେଇ ରିପୋର୍ଟ କାର୍ଡ ଦିଏ ଶ୍ରୀଯୁକ୍ତ ରଥ, ଆପଣ ତାର ଉତ୍ତର କ'ଣ ଦେବେ? ଓକେ, ଆପଣଙ୍କ ପାଖକୁ ଯିବି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ସାର୍ ମୁଁ ଆସିବାକୁ ଚାହିଁବି।
ନା, ଚାରିଦ୍ୱାର ହଁ ଏବେ।
ସାର୍, ଯେଉଁ ଭିଜନ 36ର ଏକ ଟାର୍ଗେଟ ରଖିକି ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାହିଁକିନା ସରକାରକୁ ଆସିଲେ କିନ୍ତୁ ସଂଗଠନ ସେତିକି ସଶକ୍ତ ନାହିଁ, ଏଇଆ ବି କୋଉଠି ନା କୋଉଠି ମାନିବାକୁ ପଡ଼ିବ ଯେ ତୃଣମୂଳ ସ୍ତରରେ ବିଜେପିର ସ୍ଥିତି ମଜବୁତ ନୁହେଁ, କିନ୍ତୁ ବିଜେପି ସରକାରକୁ ଆସିଗଲା, କିନ୍ତୁ ସରକାରରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ କେମିତି ଏବଂ ଏଇଥିପାଇଁ ଫୋକସ୍ ଓଡ଼ିଶାକୁ ମୋଦିଙ୍କର ଆପଣ କେମିତି ଦେଖୁଛନ୍ତି?
ଏ 2036ରେ ବିକଶିତ ଭାରତ ବିକଶିତ ଓଡ଼ିଶାର ନାରା ବିଜେପି ଓ କେନ୍ଦ୍ର ସରକାର, ଓଡ଼ିଶା ସରକାର ଦେଇ ଆସୁଛନ୍ତି। କିନ୍ତୁ ବିକଶିତ କରିବା ପାଇଁ ଯାହା ସବୁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରି ଯେଉଁଭଳିଆ କାର୍ଯ୍ୟଧାରା ରହିବାର ଆବଶ୍ୟକତା ଅଛି, ହୁଏତ ଓଡ଼ିଶାରେ ସେଭଳିଆ ତ୍ୱରିତ ବେଗରେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇନାହିଁ। କିଛିଟା କାର୍ଯ୍ୟକ୍ରମ ନୂଆ ସରକାର ନେଇଛନ୍ତି ସତ, କିନ୍ତୁ ଅନେକ କ୍ଷେତ୍ରରେ ଆଉ ବହୁତ କିଛି କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ଫୋକସ୍ ଓଡ଼ିଶାକୁ କରିବାର ଆବଶ୍ୟକତା ଅଛି ଆଉ ସେ କରୁଛନ୍ତି, ସେଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ କଥା। କାରଣ ଆପଣ ଓଡ଼ିଶା ଯେଉଁଭଳିଆ ବିଜେପିକୁ ଏଭଳିଆ ଜନମତ ମିଳିଛି, ପ୍ରଥମ ଥର ଏକାକୀ ସରକାର ବିଜେପି କରିବାର ସୁଯୋଗ ଓଡ଼ିଶାରେ ପାଇଛି। 21ରୁ 20 ଲୋକସଭା ଆସନ ବିଜେପିକୁ ଓଡ଼ିଶାର ଭୋଟରମାନେ ଦେଇଛନ୍ତି। ସେ ଲାଗି ପ୍ରଧାନମନ୍ତ୍ରୀ ହୁଏତ ତୃତୀୟ ପାଳି ପ୍ରଧାନମନ୍ତ୍ରୀ ହେବାରେ ଓଡ଼ିଶାର ଗୋଟେ ବହୁତ ବଡ଼ ଭୂମିକା ରହିଛି। 20 20 ସାଂସଦ ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି। ସେ ଲାଗି ମୋଦି ଓଡ଼ିଶାରୁ ଫୋକସ୍ କରିବାର ଆବଶ୍ୟକତା ଅଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ତାଙ୍କର ଯେଉଁ ସ୍ୱପ୍ନ ଅଛି ଓ ଭାରତବର୍ଷକୁ ଯେଉଁଭଳିଆ ଆହୁରି ସମୃଦ୍ଧ କରିବେ, ଆହୁରି ଶକ୍ତିଶାଳୀ କରିବେ ଅର୍ଥନୈତିକ ଦୃଷ୍ଟିକୋଣରୁ, ଓଡ଼ିଶାର ଗୋଟେ ବଡ଼ ଭୂମିକା ସେଥିରେ ରହିବ। କାରଣ ଓଡ଼ିଶାର ଯେଉଁଭଳିଆ ସମ୍ବଳ ଅଛି, ଯେଉଁଭଳିଆ ଖଣିଜ ସମ୍ପଦ ଅଛି, ଆପଣଙ୍କର ଆମର ଲମ୍ବା ତଟ ଅଛି, ସବୁ
ଯାହା ସେ ଗୁଜୁରାଟର ଏକ୍ଜାମ୍ପଲ ଦେଲି କହିଲେ ଯେ ଗୁଜୁରାଟରେ କେବଳ ସମୁଦ୍ରରେ ଅଛି, ଓଡ଼ିଶାରେ କିନ୍ତୁ ସବୁ କିଛି ଅଛି।
ଗୁଜୁରାଟର ଏକ୍ଜାମ୍ପଲଟା ଦିଆଯାଉଛି, କିନ୍ତୁ ମୋତେ ଲାଗୁଛି ଓଡ଼ିଶାର ଗୋଟେ ୟୁନିକ୍ ମଡେଲ କରିବାର ଆବଶ୍ୟକତା ଅଛି। ଓଡ଼ିଶା ଗୁଜୁରାଟ ମଡେଲ, ବେଙ୍ଗଲ ମଡେଲ, ଦିଲ୍ଲୀ ମଡେଲ, ଏସବୁ ମଡେଲକୁ କପି ନ କରିକି ଓଡ଼ିଶା ଯଦି ନିଜର ୟୁନିକ୍ ମଡେଲ କରିପାରିବ, ତାହେଲେ ଖାଲି ଭାରତବର୍ଷରେ ନୁହେଁ, ସାଉଥ୍ ଇଷ୍ଟ ଏସିଆରେ ଓଡ଼ିଶା ଗୋଟେ ବହୁତ ଲିଡ଼ିଂ ଡେଷ୍ଟିନେସନ୍ ହେଇପାରିବାର ସମ୍ଭାବନା ଅଛି। କିନ୍ତୁ ସରକାର ଆଉ ଦଳ ଭିତରେ ଯେଉଁ ସମନ୍ୱୟର ଆବଶ୍ୟକତା ଅଛି, ଆପଣ ଯେଉଁ କଥା କହିଲେ, ସାଙ୍ଗଠନିକ ଶକ୍ତି ବିଜେପିର ସେତିକି ସୁଦୃଢ଼ ନାହିଁ। ଯଦିଓ ସରକାରକୁ ଆସିଛନ୍ତି, ଏବେ ବି ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଏବେ ବି ବହୁତ ତାଙ୍କର ଶକ୍ତି ଅଛି। ଭୋଟ ପ୍ରତିଶତ ଅନୁସାରେ ବିଜୁ ଜନତା ଦଳ ନମ୍ବର 1 ପାର୍ଟି ହେଇଥିଲା। ସେ ଯେଉଁ ବିରଞ୍ଚି ବାବୁ କହୁଛନ୍ତି କି ନାଇଁ, ଆମେ ଏୟାରପୋର୍ଟ ଛକରେ କଲୁ, ଖାଲି ଏଇଟା ଏୟାରପୋର୍ଟ ଛକର କଥା ନୁହେଁ, ଏଇଟା ଗୋଟେ ନିରୀହ ନିଷ୍ପତ୍ତି ହୁଏନି। ଯେତେବେଳେ ରାଜନୈତିକ ଏଭଳିଆ ଗୋଟେ ଆପଣ ସାଧାରଣ ସଭା କରୁଛନ୍ତି, ଦଳର ସର୍ବୋଚ୍ଚ ନେତା, ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଆସିକି ଅଭିଭାଷଣ ଦେଉଛନ୍ତି, ସେଇଟା ବିଜୁ ଜନତା ଦଳ ଯେହେତୁ ବିରୋଧୀ ଦଳ ଭୂମିକାରେ ଆମେ ପ୍ରଥମ ଥର ବିଜୁ ଜନତା ଦଳକୁ ଦେଖୁଛେ 2024ରେ, ସେଥିରେ ତା ଦେହରେ ଗୋଟେ ବାର୍ତ୍ତା ନିହାତି ଥିଲା। କାରଣ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କ, ଗୋଟେ ସମୟରେ ମେଣ୍ଟରେ 9 ବର୍ଷ ସରକାରରେ ଥିଲେ, ତାପରେ ଗୋଟେ ସମୟ ଥିଲା ତାଙ୍କ ଭିତରେ ଭଲ ସୁସମ୍ପର୍କ ଥିଲା 19ରୁ 24 ମଧ୍ୟରେ। ଖାସ କରି ଗୋଟେ ସମୟରେ 2014 ନିର୍ବାଚନ ଆଗରୁ ମେଣ୍ଟ କଥା ବି ଉଠିଥିଲା, କିନ୍ତୁ ନିର୍ବାଚନ ସମୟରେ ଯେଉଁ ତିକ୍ତତା ବଢ଼ିଛି, ମୁଁ ଭାବୁଛି ଏବେ ଗୋଟେ ବିଜେଡିକୁ କେମିତି ବ୍ରେକ୍ ଦେଇକି ବିଜେପି
2024ରେ, ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଲେ ବିଜେଡିର ଯେ ସର୍ବୋଚ୍ଚ ନେତା, ଯେଉଁଠି ଆପଣ କହୁଥିଲେ ଯେ ଏଠି କେହି ପଶିପାରନ୍ତି ନାହିଁ, ଆମେ ତାଙ୍କରି ଆଗରେ ନା କେବଳ ସଭା କଲୁ, ବରଂ ନବୀନ ପଟ୍ଟନାୟକ ଯେ ଅପ୍ରତିଦ୍ୱନ୍ଦ୍ୱୀ, ସେ କଥାକୁ ଆମେ ଭୁଲ ପ୍ରମାଣିତ କଲୁ।
ବଢ଼େଇବ, ସେଥିପାଇଁ ଗୋଟେ ବାର୍ତ୍ତା